ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ନିଶାଣୀ ମୁଣ୍ଡାଠାରେ କୋରାପୁଟ ପ୍ରଗତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଦ୍ୱାରା କୃଷକ ଓ ବିହନ ମେଳା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କୋରାପୁଟ ବିଧାୟକ ରଘୁରାମ ପଟାଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଈଶ୍ୱର ପାଣିଗ୍ରାହୀ, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ଯୋଗ ଦେଇଥିଲେ। ଏହି ମେଳାର ଏକ ନିଆରା କାର୍ଯ୍ୟକ୍ରମ ହେଲା, ଚାଷୀମାନେ ପରସ୍ପର ମଧ୍ୟରେ ବିହନ ଆଦାନ ପ୍ରଦାନ କରିପାରିବେ ଓ ନିଜ ଚାଷ ଜମିରେ ବିହନ ବୁଣିପାରିବେ। ଏହି ଉପଲକ୍ଷେ ଜିଲ୍ଲା ତଥା ରାଜ୍ୟ ବାହାରୁ ବିଭିନ୍ନ ଚାଷୀ ଯୋଗ ଦେଇଥିବା ବେଳେ ପ୍ରଗତିର ନିର୍ଦ୍ଦେଶକ ପ୍ରଭାକର ଅଧିକାରୀ ଓ ତାଙ୍କ ଟିମ୍ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ପ୍ରକାର ବିହନ ଓ କୃଷିଜାତ ଷ୍ଟଲ ଖୋଲାଯାଇଥିଲା। Bureau report, the K News 10.